ଆପଣ ବି କରିପାରିବେ ମହାକାଶ ଯାତ୍ରା। ମାତ୍ର କିଛି ଟଙ୍କା ଖର୍ଚ୍ଚ କରି ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ ଆଉ ସିଧା ସୌରଜଗତ ଓ ଅନ୍ୟାନ୍ୟ ଗ୍ରହକୁ ଅତି ପାଖରୁ ଦେଖିପାରିବେ। ବୁଲିବା ଅନେକ ଜଣଙ୍କୁ ବହୁତ ଭଲ ଲାଗିଥାଏ। ବୁଲିବା ପ୍ରେମୀ କେବଳ ନିଜ ସହର ତଥା ଦେଶ ନୁହେଁ, ବରଂ ବିଦେଶକୁ ଯାଇ ମଧ୍ୟ ବୁଲିଥାନ୍ତି। ଏମିତିକି ଅନେକ ନୂଆ ନୂଆ ଜାଗା ବୁଲି ତାହାର ଭିଡ଼ିଓ କରି ଅନ୍ୟମାନଙ୍କ ସହ ସେୟାର କରିଥାନ୍ତି। କିଛି ଜଣ ଦୂରସ୍ଥାନକୁ ବୁଲିବା ତଥା ବିପଦପୂର୍ଣ୍ଣ ଜାଗାକୁ ଯାଇ ବୁଲିକି ଫେରିବା ପସନ୍ଦ କରିଥାନ୍ତି। ଯେଉଁଠି ସମ୍ଭବ ସେଠି ଥରେ କ'ଣ, ଆପଣ ଅନେକ ଥର ଯାଇ ବୁଲି ଆସିପାରିବେ। କିନ୍ତୁ ଏକ ଅସମ୍ଭବ ଜାଗାକୁ ଆପଣ କ'ଣ ଯାଇ ବୁଲିପାରିବେ? ଯେମିତିକି ମହାକାଶ। ଏଠାକୁ ଯିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ଆଜିର ଏହି ସମୟରେ ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇପାରିଛି। ଯଦି ଆପଣଙ୍କୁ ମହାକାଶ ବୁଲିବା ପାଇଁ ସୁଯୋଗ ମିଳେ, ତେବେ ବି କ'ଣ ଆପଣ ସେଠାକୁ ଯିବାକୁ ପସନ୍ଦ କରିବେ କି? ତେବେ ଏହା କିଛି ଅସମ୍ଭବ କଥା ନୁହେଁ। ଆପଣ ଚାହିଁଲେ ନିଜେ ମଧ୍ୟ ଯାଇ ମହାକାଶ ବୁଲିପାରିବେ। ଏହାକୁ ସ୍ପେସ୍ ଟୁରିଜିମ୍ କୁହାଯାଏ। କିନ୍ତୁ କ'ଣ ଏହି ସ୍ପେସ୍ ଟୁରିଜିମ୍, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଖାସ୍ ଭିଡ଼ିଓ। ଦର୍ଶକ ବନ୍ଧୁ, 1961 ମସିହାରେ ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତି ମହାକାଶକୁ ଅତି ନିକଟରୁ ଦେଖିଥିଲେ। ଏହି ବ୍ୟକ୍ତି ସୋଭିଏତ ୟୁନିୟନର ଜ୍ୟୋତିର୍ବିଦ ୟୁରି ଗାଗାରିନ୍ ଥିଲେ। ସେବେଠାରୁ ସୌରଜଗତ ଓ ଅନ୍ୟାନ୍ୟ ଗ୍ରହ ବୁଝିବା ପାଇଁ ଅନେକ ମହାକାଶ ମିଶନ ଆରମ୍ଭ ହୋଇଛି। ସମୟ ସହିତ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ଅଗ୍ରଗତି ହୋଇଛି। ଆଜି ମହାକାଶରେ କେବଳ ବିଜ୍ଞାନ ନୁହେଁ, ପର୍ଯ୍ୟଟନ ପାଇଁ ମଧ୍ୟ ଏକ ସୁଯୋଗ ଖୋଲିଛି। ମହାକାଶ ପର୍ଯ୍ୟଟନ ଅର୍ଥ ମହାକାଶକୁ ଯାତ୍ରା, ଯାହାକୁ ସ୍ପେସ୍ ଟୁରିଜିମ୍ କୁହାଯାଏ। ଏହା ମାଧ୍ୟମରେ ଲୋକମାନେ ଟଙ୍କା ଦେଇ ସ୍ପେସ୍ ବୁଲିପାରିବେ, ମହାକାଶର ସବୁ ଗତିବିଧିକୁ ଅତି ନିକଟରୁ ଦେଖିପାରିବେ। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମନୋରଞ୍ଜନ। ଆପଣ ଜାଣିଛନ୍ତି କି, ଅନେକ କମ୍ପାନୀ ମହାକାଶକୁ ଯାତ୍ରା କରିବାକୁ ଯୋଜନା ମଧ୍ୟ ଆରମ୍ଭ କରିସାରିଛନ୍ତି। ଏବେ ସ୍ପେସ୍ ଟୁରିଜିମ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ହେବ, ତାହା ସମ୍ପର୍କରେ ଜାଣିନିଅନ୍ତୁ। ଦର୍ଶକ ବନ୍ଧୁ, ମହାକାଶକୁ ଯିବା ଏତେ ସହଜ କଥା ନୁହେଁ। ତେଣୁ ଏଠାକୁ ଯିବା ପାଇଁ କିଛି ଟଙ୍କା ତ ଖର୍ଚ୍ଚ କରିବାକୁ ପଡ଼ିବ ନିଶ୍ଚୟ। ମହାକାଶ ବୁଲିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯାହା ସମସ୍ତେ କରିବା ସମ୍ଭବ ନୁହେଁ। ବର୍ତ୍ତମାନ କେବଳ ଅଳ୍ପ କିଛି କମ୍ପାନୀ ଲୋକଙ୍କୁ ମହାକାଶକୁ ଯାତ୍ରା କରିବାରେ ସଫଳ ହୋଇଛନ୍ତି। ଏଥିରେ କମ୍ପାନୀ ସ୍ପେସ୍ ବୁଲିବା ପାଇଁ ଭିନ୍ନ ଭିନ୍ନ ଅର୍ଥ ରଖିଥାଏ, ମାନେ ଏହି ସମସ୍ତ ମହାକାଶଯାନ ବିଭିନ୍ନ ଉଚ୍ଚତାରେ ଯାତ୍ରା କରିଥାଏ। ଏହି ସ୍ପେସ୍ ଟୁରିଜିମ୍ କମ୍ପାନୀଗୁଡ଼ିକର ଅଧିକାଂଶ ଟିକେଟ୍ ମୂଲ୍ୟ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ବିଲିୟନାର ବ୍ୟବସାୟୀ ସାର୍ ରିଚାର୍ଡ ବ୍ରାନସନଙ୍କ ଭିରିଜନ ଗ୍ୟାଲାକ୍ଟିକ୍ ମହାକାଶ ପର୍ଯ୍ୟଟନରେ ଏକ ପ୍ରସିଦ୍ଧ ନାମ। ଏଥିରେ ଯାତ୍ରୀଙ୍କର ଟିକେଟ୍ 2 କୋଟିରୁ ଆରମ୍ଭ ହୋଇଥାଏ। ଏଥିସହିତ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ବ୍ଲୁ ଅରିଜିନ୍ର ସ୍ପେସ୍ ଟ୍ରାଭେଲ୍ କମ୍ପାନୀର ମୂଲ୍ୟ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। କେତେକ ରିପୋର୍ଟ ଅନୁଯାୟୀ ଟିକେଟ୍ର ମୂଲ୍ୟ 2.5 କୋଟି ଟଙ୍କା ରହିପାରେ। ମହାକାଶ ପର୍ଯ୍ୟଟନର ବଢ଼ୁଥିବା ବଜାର ମଧ୍ୟରେ ବର୍ତ୍ତମାନ ଭାରତ ମଧ୍ୟ ଏହି ରେସ୍ରେ ସାମିଲ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ଯାତ୍ରୀଙ୍କ ପାଇଁ 6 କୋଟି ଟଙ୍କା ବ୍ୟୟରେ 2030 ସୁଦ୍ଧା ଭାରତର ସ୍ପେସ୍ ଏଜେନ୍ସି ଇସ୍ରୋ ମହାକାଶ ପର୍ଯ୍ୟଟନ ଆରମ୍ଭ କରିବାକୁ ଯୋଜନା କରୁଛି। ଏବେ ଆପଣ କୁହନ୍ତୁ, ଯଦି ଏପରି ବ୍ୟବସ୍ଥା ଆରମ୍ଭ ହେବ, ଆପଣ ମହାକାଶକୁ ଯାଇ ବୁଲିବାକୁ ଆଗ୍ରହ ହେବେ ନା ନାହିଁ? ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।